ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ important timelines in the history of Odisha। ଓଡ଼ିଶାର ହିଷ୍ଟ୍ରିରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ସେଇ ଡେଟ୍ସ ଗୁଡ଼ିକ ଆମେ ଦେଖିବା। ଓକେ, ଫାଷ୍ଟ ଦେଖିବା କଳିଙ୍ଗ କଙ୍କର୍ଡ ବାଇ ମହାପଦ୍ମ ନନ୍ଦ। କଳିଙ୍ଗ ଯେଉଁ ମହାପଦ୍ମ ନନ୍ଦ, ନନ୍ଦ ଡାଇନାଷ୍ଟିର ଥିଲେ ଫାଉଣ୍ଡର। ତ ସିଏ କେବେ କଳିଙ୍ଗକୁ କଙ୍କର୍ଡ କରିଥିଲେ ନା 350 BC। Okay, ତ ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Okay, Kalinga war and conquered by Ashoka. Ashoka Kalinga war ଯେଉଁ କଙ୍କର୍ଡ କରିଥିଲେ, ସେଇଟା କେବେ ନା 261 ବିସିରେ। ତାପରେ ରହିଲା କ'ଣ? Meghavahana established by Mahameghavahana dynasty। Mahameghavahana dynasty Meghavahana establish କରିଥିଲେ କେତେ ନା 100 ବିସିରେ। ତାପରେ କଳିଙ୍ଗ କଙ୍କର୍ଡ ବାଇ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ କଙ୍କର କରିଥିଲେ କେବେ ନା 350 ବିସିରେ। ଓକେ, ନେକ୍ସଟ ରହିଲା ଯେ ହୁଏନସାଙ୍ଗ ଭିଜିଟେଡ୍ ଟୁ ଓଡ୍ର, ମାନେ ଓଡ଼ିଶା ଯେଉଁଟା। ହୁଏନସାଙ୍ଗ ଓଡ଼ିଶା କେବେ ଭିଜିଟ୍ କରିଥିଲେ? 639 ସିଇରେ। ଓକେ, ଇଏ ସବୁ ଥିଲା ବିସିରେ। ଇଏ ହେଉଛି କଳିଙ୍ଗ କଙ୍କର କରିଥିଲେ ସମୁଦ୍ରଗୁପ୍ତ 350 ସିଇ। ଆଉ ଓଡ୍ର ଯେଉଁ ହୁଏନସାଙ୍ଗ ଆସିଥିଲେ, ସିଏ ଆସିଥିଲେ 639 ସିଇରେ। ଓକେ, ତାପରେ Parameswara temple built by Shailodbhava ruler। Shailodbhava ruler ମାନେ ଯେଉଁ ପରମେଶ୍ୱର ଟେମ୍ପଲ ତିଆରି କରିଥିଲେ, ସରି, ପରଶୁରାମେଶ୍ୱର ଟେମ୍ପଲ, ସରି, ପରଶୁରାମେଶ୍ୱର ଟେମ୍ପଲ ତିଆରି କରିଥିଲେ ସେ କେବେ ନା 650 ସିରେ। ତାପରେ ଫାଷ୍ଟ ଫିମେଲ୍ ରୁଲର ଯିଏକି ଥିଲେ କିଏ ନା ତ୍ରିଭୁବନ ମହାଦେବୀ। ତ୍ରିଭୁବନ ମହାଦେବୀ 800 ଫାଷ୍ଟ ଫିମେଲ୍ ରୁଲର ଥିଲେ ଓଡ଼ିଶାର 845 ସିଇରେ। ନେକ୍ସଟ ରହିଲା ଜନ୍ମେଜୟ ୱାନ୍, ଯିଏକି ସୋମବଂଶୀ ଡାଇନାଷ୍ଟିର ଯେଉଁ ଏଷ୍ଟାବ୍ଲିଶ କରିଥିଲେ, ହେଉଛି ମସିହା ହେଉଛି କେତେ ନା 882 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ଓକେ, ନେକ୍ସଟ ରହିଲା Lingaraj temple built by Somavanshi। Somavanshi Lingaraj temple ଭୁବନେଶ୍ୱରରେ ଯେଉଁ ବିଲ୍ଡ କରିଥିଲେ କେଉଁ ମସିହାରେ ନା 1100 ବିସିରେ। ଓକେ, ମନେ ରଖିଥିବେ ଏଇଟା। ନେକ୍ସଟ ରହିଲା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଗଙ୍ଗଲ, ଯେଉଁଟାକି ହେଉଛି କି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି। ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି କେବେ ଫର୍ମେସନ୍ ହେଇଥିଲା ନା 1038 ମସିହାରେ। ନେକ୍ସଟ ରହିଲା Chodaganga Deva shifts capital from Kalinganagar to Cuttack। କଳିଙ୍ଗନଗରରୁ କଟକକୁ ନେଇଥିଲେ କିଏ ନା ଚୋଡ଼ଗଙ୍ଗା ଦେବ କ୍ୟାପିଟାଲ ତାଙ୍କର, କେବେ ନା 1135 ମସିହାରେ। ନେକ୍ସଟ ରହିଲା Narasimhadeva one build the Konark temple। Konark temple କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ତ ଲାଙ୍ଗୁଳା ନରସିଂହ ଦେବ କେବେ କରିଥିଲେ ନା 1250 ମସିହାରେ। ଓକେ, ନେକ୍ସଟ ରହିଲା Ananta Basudeva temple built by Queen Chandrika। Queen Chandrika କରିଥିଲେ କ'ଣ ନା ଅନନ୍ତ ବାସୁଦେବ ଟେମ୍ପଲ, କେବେ ନା 1278 ମସିହାରେ। ନେକ୍ସଟ ଗଜପତି ଡାଇନାଷ୍ଟି ଏଷ୍ଟାବ୍ଲିଶ କିଏ କରିଥିଲେ ନା କପିଳେନ୍ଦ୍ର ଦେବ। ଏଇଟା ପଡ଼ିଥିଲା ଆମର ହାଇକୋର୍ଟ ଏସରେ ପଡ଼ିଥିଲା। ତ କେବେ ନା 1434 ମସିହାରେ। ନେକ୍ସଟ ରହିଲେ କୃଷ୍ଣ ଦେବରାୟ ଇନଭେଜନ କରିଥିଲେ ଉଦୟଗିରିକି। ତ କେବେ ହେଇଥିଲା ନା 1513 ମସିହାରେ କୃଷ୍ଣଦେବରାୟ ଇନଭେଜନ କରିଥିଲେ। ଓକେ, ତ କୃଷ୍ଣଦେବରାୟ କେଉଁ ଡାଇନାଷ୍ଟିର, ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ। କୁଇ କୁତବ ଶାହ ଇନଭେଜନ କରିଥିଲେ କେବେ ନା 1522 ମସିହାରେ। ଭୋଇ ଡାଇନାଷ୍ଟି ଫାଉଣ୍ଡେଡ୍ କିଏ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର। ତ ତାଙ୍କର କେଉଁ ମସିହାରେ ନା 1541 ମସିହାରେ। କରଣୀ ଡାଇନାଷ୍ଟି କିଏ ଫାଉଣ୍ଡ କରିଥିଲେ ନା ସୁଲେମାନି ଖାନ କରଣୀ। ତ ଇଏ କରିଥିଲେ କେବେ ନା 1568 ମସିହାରେ। ବ୍ୟାଟେଲ୍ ଅଫ୍ ରାଜମହଲ ହେଇଥିଲା, ଯେଉଁଥିରେ କି ମୋଗଲ ମାନେ ଏଷ୍ଟାବ୍ଲିଶ ମାନେ ରୁଲ୍ କରିଥିଲେ ଓଡ଼ିଶାକୁ, ତ ବ୍ୟାଟେଲ୍ ଅଫ୍ ରାଜମହଲ ଦ୍ୱାରା। ତ ସେଇଟା କେବେ ହେଇଥିଲା ନା 1576 ମସିହାରେ। 1576 ମସିହାରେ ଆଉ ଗୋଟେ ବ୍ୟାଟେଲ୍ ହେଇଥିଲା, ବ୍ୟାଟେଲ୍ ଅଫ୍ ହଳଦୀଘାଟ, ମନେ ରଖିଥିବେ। ଓକେ, ତାପରେ ରହିଲା Puri and coastal area went to Mughal, ମାନେ ମୋଗଲକୁ ଗଲା ହାରି ପୁରୀ ଆଉ କୋଷ୍ଟାଲ ଏରିଆ ଯେତିକି ଥିଲା 1590 ମସିହାରେ ଗଲା ହାରି। Next Jahangir separated Odisha from Bengal, ମାନେ ଓଡ଼ିଶାକୁ ସେପାରେଟ୍ କରିଥିଲେ ବେଙ୍ଗଲରୁ ବି କିଏ ସେପାରେଟ୍ କରିଥିଲେ ନା ଜାହାଙ୍ଗୀର ସେପାରେଟ୍ କରିଥିଲେ, କେବେ ନା 1606 ମସିହାରେ। Okay, Odisha passed into the hands of Naib Nazims of Bengal। ତ ନାଇବ ନାଜିମ, ବେଙ୍ଗଲର ନାଇବ ନାଜିମଙ୍କ ହାତକୁ ଯାଇଥିଲା ଓଡ଼ିଶା, କେବେ ପୁଣି ରିଟର୍ନ ପଳେଇଥିଲା। ଓକେ, ଇଏ ତ କରିଥିଲେ 1606 ମସିହାରେ ସେପାରେଟ୍ କରିଦେଇଥିଲେ ଜାହାଙ୍ଗୀର, ତାପରେ 1703 ମସିହାରେ ପୁଣି ପଳେଇଥିଲା। Next Maratha rule in India, sorry, Odisha। ଓଡ଼ିଶାରେ ମରାଠା କେବେ ରୁଲ୍ କରିଥିଲେ ନା 1751 ମସିହାରେ। ପର୍ତ୍ତୁଗିଜ ସେଟଲମେଣ୍ଟସ୍ ଆଟ୍ ପିପଲ, ତ ପିପଲଟା କେଉଁଠି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ପିପଲରେ ଏଇନା ପର୍ତ୍ତୁଗିଜ ସେଟଲମେଣ୍ଟ ହେଇଥିଲା କେବେ ନା 1625 ମସିହାରେ। Okay, first British settlement at Hariharpur। ହରିହରପୁରରେ first British settlement ହେଇଥିଲେ କେବେ? 1633 ମସିହାରେ। Robert Clive acquired Diwani rights of Odisha। ଓଡ଼ିଶାର ଦିୱାନୀ ରାଇଟ୍ସ ଓଡ଼ିଶା, ବେଙ୍ଗଲ ଆଉ ଓଡ଼ିଶା, ଆସାମ, ଓଡ଼ିଶା, ବେଙ୍ଗଲ। ଓକେ, ଏଇ ତିନିଟା ରହିଥିଲା 1765 ମସିହାରେ। ଓକେ, ନେକ୍ସଟ ରହିଲା English occupied Barabati Fort near Cuttack. English ମାନେ ଇଂରେଜମାନେ ବାରବାଟୀ ଫୋର୍ଟଟାକୁ ଅକୁପାଇ କରିଦେଇଥିଲେ କେବେ ନା 1803 ମସିହାରେ। Khordha Rebellion by Jayakrushna Rajguru. ଜୟ ରାଜଗୁରୁଙ୍କ ଦ୍ୱାରା ଖୋର୍ଦ୍ଧା ରିବେଲିୟନ ହେଇଥିଲା କେବେ? 1804 ମସିହାରେ। ମେଜର ବୋର୍କେଡେନ୍ ଆକ୍ୱାର୍ଡ ସମ୍ବଲପୁର। ସମ୍ବଲପୁରକୁ ଆକ୍ୱାର୍ଡ କରିଥିଲେ କିଏ? ମେଜର ବୋର୍ଘେଟନ। ତ କେବେ କରିଥିଲେ ନା 1804 ମସିହାରେ। ଓକେ, Paika Rebellion by Bakshi Jagabandhu. Bakshi Jagabandhu ଜାଣିଥିବେ, ପାଇକ ରିବେଲିୟନ କରିଥିଲେ କେବେ ନା 1817 ମସିହାରେ। Okay, most important. Next ରହିଲା ଯେ ସୁରେନ୍ଦ୍ର Sai, sorry, surrender by Bakshi Jagabandhu. Jagabandhu surrender କରିଥିଲେ କେବେ ନା 1825 ମସିହାରେ। ତାପରେ ରହିଲା Revolt in Sambalpur by Surendra Sai. Surendra Sai ଯେଉଁ ରିଭୋଲ୍ଟ କରିଥିଲେ ସମ୍ବଲପୁରରେ 1833 ମସିହାରେ। ଘୁମସାର ରିବେଲିୟନ। ଘୁମସାର ରିବେଲିୟନ କେବେ ଷ୍ଟାର୍ଟେଡ଼ ହେଇଥିଲା? 1835 ମସିହାରେ। ନେକ୍ସଟ ରହିଲା ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ, ରାମକୃଷ୍ଣ ସାମନ୍ତ ସିଂହାର ଯେଉଁ ସିପୋଇ ମ୍ୟୁଟିନରେ ଜଏନ୍ କରିଥିଲେ 1857। ତ ଜାଣିଥିବେ ସିପୋଇ ମ୍ୟୁଟିନ୍, ସୁରେନ୍ଦ୍ର ସାଏ ଏକା ଆମର ଜଏନ୍ କରିଥିଲେ ଓଡ଼ିଶାର। ନେକ୍ସଟ ରହିଲା ନଅଙ୍କ ଦୁର୍ଭିକ୍ଷ, ଯେଉଁଟା ନଅଙ୍କ ଫେମିନ୍, ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1865ରୁ 1866 ମସିହାରେ। ତାପରେ ହେଇଥିଲା ଯେଉଁ opening of college in Cuttack. କଟକରେ କଲେଜ ତ୍ରୁଟି ଯେଉଁ ଷ୍ଟାର୍ଟ ହେଇଥିଲା 1867 ମସିହାରେ। ନେକ୍ସଟ ରହିଲା ଭୂଇଁଆ ଅପରାଇଜିଂ। ଭୂଇଁଆ ଅପରାଇଜିଂ ହେଇଥିଲା କେବେ? 1868 ମସିହାରେ। ଫର୍ମେସନ୍ ଅଫ୍ ଉତ୍କଳ ବ୍ରହ୍ମ ସମାଜ। ଉତ୍କଳ ବ୍ରହ୍ମ ସମାଜ ହେଇଥିଲା 1869 ମସିହାରେ। ବ୍ରହ୍ମ ସମାଜର ଫାଉଣ୍ଡର କିଏ? କମେଣ୍ଟ ସେକ୍ସନରେ ଟିକେ କୁହନ୍ତୁ। ଓକେ, ଫର୍ମେସନ୍ ଅଫ୍ ଉତ୍କଳ ସଭା। ଉତ୍କଳ ସଭାର ଫର୍ମେସନ୍ ହେଇଥିଲା 1882 ମସିହାରେ। ରେଲୱେ ଷ୍ଟାର୍ଟ ହେଇଥିଲା ଯେଉଁ ଓଡ଼ିଶା କୋଷ୍ଟ ରିଜନ୍ ଷ୍ଟାର୍ଟ ହେଇଥିଲା 1896 ମସିହାରେ। Next, formation of Utkal Union Conference. Utkal Union Conference ହେଇଥିଲା 1903 ମସିହାରେ। Next, formation of Utkal Union Sammilani. Utkal Union Conference ହେଇଥିଲା 1903ରେ, ସମ୍ମିଳନୀ ହେଇଥିଲା 1905ରେ। ଓକେ, ନେକ୍ସଟ ହେଇଥିଲା ଫର୍ମେସନ୍ ଅଫ୍ ସତ୍ୟବାଦୀ ବନ ବିଦ୍ୟାଳୟ ଏଟ୍ ପୁରୀ। ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀରେ କିନା କେବେ ହେଇଥିଲା ନା 1909 ମସିହାରେ ହେଇଥିଲା। ଓକେ, ଗୋପବନ୍ଧୁ ଦାସ ତାକୁ କରିଥିଲେ। ନେକ୍ସଟ ରହିଲା Mahatma Gandhi visited Odisha for the first time. ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ କେବେ ଆସିଥିଲେ ନା 1921 ମସିହାରେ ଆସିଥିଲେ। ପିଏଜେଣ୍ଟ ରିଭୋଲ୍ଟ ଆଟ୍ ଯେଉଁ କଳିଙ୍ଗ କନିକା। ଓକେ, ପେଜେଣ୍ଟ ରିଭୋଲ୍ଟ କେବେ କରିଥିଲେ ନା 1922 ମସିହାରେ। Foot march towards Inchudi at Baleswar. Baleswar ଇଞ୍ଚୁଡ଼ିକୁ ଯେଉଁ ପଦଯାତ୍ରା ଷ୍ଟାର୍ଟ କରିଥିଲେ 1930 ମସିହା 6 ଏପ୍ରିଲରେ କରିଥିଲେ। ଓକେ, ତାପରେ Satyagrahi manufactured salt at Inchudi. ଇଞ୍ଚୁଡ଼ିରେ କିନା ଯେଉଁ ସଲ୍ଟ ମାନୁଫ୍ୟାକ୍ଚର କେବେ କରିଥିଲେ ନା 14 ଏପ୍ରିଲରେ କରିଥିଲେ। ନେକ୍ସଟ ରହିଲା formation of Odisha State People's Conference. Odisha States People's Conference କେବେ ହେଇଥିଲା ନା 1931 ମସିହାରେ ଫର୍ମେସନ୍ ହେଇଥିଲା। ନେକ୍ସଟ ହେଲା Odisha granted status of a province. Province ମାନେ ଓଡ଼ିଶା ଗୋଟେ ପ୍ରୋଭିନ୍ସ ବୋଲି ଏଇଟା ଷ୍ଟାଟସ୍ କେବେ ପାଇଥିଲା? 1 ଏପ୍ରିଲ 1936 ମସିହାରେ। ଓକେ, ଏଇଟା ଟିକେ ମନେ ରଖିଥାନ୍ତୁ, ପ୍ରୋଭିନ୍ସ ହେଇଥିଲା 1936 ମସିହାରେ। ଓକେ, Prajamandal formed at Garimala. Prajamandal formation ହେଇଥିଲା ଗରିମାଳାରେ କେବେ? 1938ରେ। ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ? ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଓଡ଼ିଶାରେ ହେଇଥିଲା। ଓକେ, କି ସେଇଟା ହେଇଥିଲା କେବେ ନା 1 ଡିସେମ୍ବର 1940ରେ ହେଇଥିଲା। Ministry formed with Maharaja of Paralakhemundi. ପାରଳାଖେମୁଣ୍ଡିଙ୍କ ଦ୍ୱାରା ମିନିଷ୍ଟ୍ରି ଫର୍ମେସନ୍ କରାଯାଇଥିଲା ନଭେମ୍ବର 1941 ମସିହାରେ। Martyr Lakshman Nayak executed in Berhampur jail. Berhampur ଜେଲରେ ତାଙ୍କୁ ଏକ୍ଜିକ୍ୟୁଟେଡ୍ କରାଯାଇଥିଲା ଲକ୍ଷ୍ମଣ ନାୟକଙ୍କୁ କେବେ ନା 29 ମାର୍ଚ୍ଚ 1943 ମସିହାରେ। ନେକ୍ସଟ ଯିବା, Sardar Patel came to Odisha for its merger. ତାପରେ ସର୍ଦ୍ଦାର ପଟେଲ ଆସିଲା ପରେ ସବୁ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ମିଶାଇକି ଓଡ଼ିଶାକୁ ମର୍ଜ କରିଥିଲେ। ତ 1947 ମସିହା ଡିସେମ୍ବରରେ ସେ ଆସିଥିଲେ। ତ ଆନ୍ସର ଯେତେବେଳେ ପଚାରିବ କେତେ ଯେଉଁ ଓଡ଼ିଶା ଫର୍ମେସନ୍ ହେଇଥିଲା, ପୁରା ଓଡ଼ିଶା ଫର୍ମେସନ୍ ହେଇଥିଲା 1947, ଏଇ ଯେଉଁ 1948 ମସିହାରେ। ଓକେ, ଆସିଯିବ 1 ଜାନୁଆରୀ 1948। All princely states except Mayurbhanj merged in Odisha. ତ ଓଡ଼ିଶା ତା ମାନେ ମର୍ଜ ହେଇକି ଫର୍ମେସନ୍ ହେଇଥିଲା 1 ଜାନୁଆରୀ 1948 ମସିହାରେ। ଓକେ, ଯେଉଁ 1 ଏପ୍ରିଲ ଥିଲା, ସେଇଟା ହେଉଛି ଆମର ପ୍ରିନ୍ସଲି ଷ୍ଟେଟ୍, ଏ ଯେଉଁ ଆମର କ'ଣ ହେଇଥିଲା 1936ରେ ତାକୁ ପ୍ରୋଭିନ୍ସ ବୋଲି ଗୋଟେ ଗ୍ରାଣ୍ଟେଡ଼ ଦିଆଯାଇଥିଲା 1 ଏପ୍ରିଲ 1936ରେ। ତାପରେ ଯିବା ହେଉଛି ମୟୂରଭଞ୍ଜ କେତେ ଲାଷ୍ଟକୁ ଏଇଟା କୋଶ୍ଚିନ୍ ଆସିବ ଯେ ମୟୂରଭଞ୍ଜ ଆମର ସେଇଟା ମିଶିକି ନଥିଲା ଯେଉଁ ଫାଷ୍ଟ ଯେତେବେଳେ ହେଇଥିଲା, ତ 1949 ମସିହାରେ ମୟୂରଭଞ୍ଜ ମିଶିଲା ଓଡ଼ିଶା ସହିତ। ଓକେ, ଏତିକି ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ମାନେ ଫ୍ୟାକ୍ଟସ୍ ଗୁଡ଼ିକ, ଏଗୁଡ଼ିକ ମନେ ରଖିବେ, ଏକ୍ଜାମ୍ରେ ସିଓର ଆସିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thank you.